କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଏହି ମନ୍ତ୍ରକୁ ନିଜ ଜୀବନରେ ଆପଣାଇ ଲୋକଙ୍କ ପାଇଁ ଦେବଦୂତ ହୋଇପାରିଛନ୍ତି ଡାକ୍ତର ପ୍ରେମାନନ୍ଦ ତ୍ରିପାଠୀ। ନିସ୍ୱାର୍ଥପର ସେବା ଦେଇ ଲୋକଙ୍କ ମନ ଜିଣିପାରିଛନ୍ତି ଡାକ୍ତର ପ୍ରେମାନନ୍ଦ ତ୍ରିପାଠୀ। ହଁ ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳରେ ଥିବା କିଛି ପଞ୍ଚାୟତ ଯେପରି ଗୋଛା, ଗାଜଲବାଡ଼ି, ମେରିକୋଟ, ବୋରଦା ଓ ଗୌଡ଼ଗୋଠ ପଞ୍ଚାୟତ ଅଧୀନରେ ଥିବା ବୃହତ ଗ୍ରାମ ଉପାନ୍ତ ଅଞ୍ଚଳରେ ପରିଣତ ହୁଏ। ଗୌଡ଼ଗୋଠ ପଞ୍ଚାୟତରେ ପାଖାପାଖି 30 ଖଣ୍ଡ ଗାଁ ଥିବା, ଯାହାକି ଅପହଞ୍ଚ ଗ୍ରାମ ରୂପେ ପରିଗଣିତ ହୋଇଥାଏ। କେବଳ ଗୌଡ଼ଗୋଠ ଗାଁ ନୁହେଁ, ଏହାର ଆଖପାଖ ମେରିକୋଟ, ବୋରଦା ଭଳି ପଞ୍ଚାୟତ ଅଧୀନରେ ଥିବା 80 ଗାଁର ଲୋକମାନେ ଚିକିତ୍ସା ପାଇଁ ଗୌଡ଼ଗୋଠରେ ଥିବା ହସ୍ପିଟାଲ ଉପରେ ନିର୍ଭର କରନ୍ତି। 2014 ମସିହାରେ ଯେତେବେଳେ ଏହି ହସ୍ପିଟାଲରେ ପ୍ରେମାନନ୍ଦ ତ୍ରିପାଠୀ ଡାକ୍ତର ରୂପେ ଯୋଗଦେଲେ, ଲୋକଙ୍କ ବହୁତ ସୁବିଧା ହେଉଥିବା କହିଛନ୍ତି ଏଠାକାର ଗ୍ରାମବାସୀ। କାରଣ ପୂର୍ବରୁ ଲୋକଙ୍କୁ ଉତ୍ତମ ଚିକିତ୍ସା ପାଇଁ ଗୌଡ଼ଗୋଠରୁ 25 କିଲୋମିଟର ଦୂର ବରଗଡ଼, ନହେଲେ 40 କିଲୋମିଟର ଦୂର ସୋରଡ଼ା, ନତୁବା 90 କିଲୋମିଟର ପାଖାପାଖି ବ୍ରହ୍ମପୁର ଯିବାକୁ ପଡୁଥିଲା, ଯେଉଁଥିରେ ସେମାନଙ୍କୁ ବହୁତ କିଛି ଖର୍ଚ୍ଚ କରିବାକୁ ପଡୁଥିଲା। ଡାକ୍ତର ପ୍ରେମାନନ୍ଦ ଆସିବା ପରେ ରୋଗୀଙ୍କ ପାଇଁ ବହୁତ ସୁବିଧା ହୋଇଯାଇଛି। କୌଣସି ରକ୍ତ କିମ୍ବା ମଳମୂତ୍ର ପରୀକ୍ଷା ଯଦି ସେଠାରେ ନ ହୁଏ, ତେବେ ତାକୁ ବଡ଼ ମେଡିକାଲକୁ ପଠାଇ ବିନା ଶୁଳ୍କରେ ପରୀକ୍ଷା କରାଇ ଦେଇଥାନ୍ତି। କେବଳ ସେତିକି ନୁହେଁ, ଯଦି କୌଣସି ଗାଁର ଲୋକେ ମେଡିକାଲ ଆସି ନପାରନ୍ତି, ତେବେ ଡାକ୍ତର ସେଠାରେ ପହଞ୍ଚି ଚିକିତ୍ସା କରୁଥିବା କହିଛନ୍ତି ଗ୍ରାମବାସୀ। ସ୍ୱଚ୍ଛ ପରିବେଶ ମଧ୍ୟରେ ଉତ୍ତମ ଚିକିତ୍ସା ପାଇଁ ବେଶ୍ ପରିଚିତ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଏଠାକାର ସମସ୍ତ କର୍ମଚାରୀଙ୍କଠାରୁ ଆରମ୍ଭ କରି ଡାକ୍ତରଙ୍କ ପର୍ଯ୍ୟନ୍ତ 24 ଘଣ୍ଟା ଲୋକଙ୍କୁ ନିରନ୍ତର ସେବା ଯୋଗାଇ ଆସୁଛନ୍ତି। ଲୋକଙ୍କ କହିବା ଅନୁସାରେ ଡାକ୍ତର ପ୍ରେମାନନ୍ଦ ତାଙ୍କ ପାଇଁ ଦେବଦୂତ।
ଏଇଟା ତ ଆମର ଜଙ୍ଗଲ ଏରିଆ ସାର୍। ଆଗ ଏ ମେଡ଼ିକାଲ ନଥିଲା, ଗୋଟେ ଛୋଟିଆ ମେଡ଼ିକାଲ ଥିଲା, କିନ୍ତୁ ସେଇଟା ଏତେ ସୁବିଧା ପାଇପାରୁନଥିଲୁ। ଏବେ ମେଡ଼ିକାଲ ହେଲା ଠାରୁ ଆମେ ସବୁ ସୁବିଧା ପାଇପାରୁଛୁ। ଆଉ ଯେଉଁ ସାର୍ ମାନେ, ନର୍ସ ମାନେ ଅଛନ୍ତି, ସେମାନେ ଆମ ପାଇଁ ଦେବଦୂତ ପରି। ଆମେ ରାତି ଅଧରେ ଆସିଲେ ମଧ୍ୟ ସବୁ ପାଇପାରୁଛୁ। ଆମର ସବୁ ସୁବିଧା ସେମାନେ କରୁଛନ୍ତି। ଆଉ ଷ୍ଟାଫ୍ ମଧ୍ୟ ଭଲ, ସମସ୍ତଙ୍କର ସମାନ ବ୍ୟବହାର ଦେଖାଉଛନ୍ତି।
ଆମର ଉପାନ୍ତ ଅଞ୍ଚଳରେ ମେଡ଼ିକାଲ ସେବା ବହୁତ ଭଲ। ଯେହେତୁ ଆମେ ଏଇଠୁ ଗୋଟେ 30 କିଲୋମିଟର, ଯଦି ତ 30 କିଲୋମିଟର ଆମେ ସୁବିଧା ନ ପାଇପାରିଲେ 100 କିଲୋମିଟର ଆମେ ଯାଉଥିଲୁ, ଯେଉଁଟାକି ବ୍ରହ୍ମପୁର କହିବାକୁ ଗଲେ। ସେଗୁଡ଼ାକ ବର୍ତ୍ତମାନ ଯେଉଁ ସିଚୁଏସନ୍ରେ ଆମେ ଅଛୁ, ପହଞ୍ଚିଛୁ, ଯେଉଁଟା ପ୍ରେମାନନ୍ଦ ସାର୍ ଏ ଜାଗାକୁ ଆସିଲା ପରେ ମେଡ଼ିକାଲ ବି ବହୁତ ଡେଭଲପ୍, ଲୋକମାନେ ବି ବହୁତ ସୁବିଧା ପାଉଛନ୍ତି। ଡେଲିଭରି କେସ୍ ଭଲ, ବ୍ରେନ୍ ମ୍ୟାଲେରିଆ ହେଲେ ବି ଗାଁରେ ଭଲ ହେଉନଥିଲା, ଟାଇଫଏଡ଼୍ ବି ଭଲ ହେଉନଥିଲା, ଏଗୁଡ଼ାକ ବି ମେଡ଼ିକାଲ ଥ୍ରୋରୁ ଆମେ ସୁବିଧା ପାଇପାରୁଛୁ। ମେଡ଼ିସିନ ଧରିନିଅ, ଆମେ ଯେଉଁଟାକି ପ୍ରତ୍ୟେକ ମେଡ଼ିସିନ କିଣିକି ଆଣିବାକୁ ପଡ଼ୁଥିଲା, ସେଇଟା ଗୁଡ଼ାକ ଏଇଠି ସୁବିଧା ହେଇପାରୁଛି। ଗଭର୍ଣ୍ଣମେଣ୍ଟ ଯାହା ସପ୍ଲାଏ କରୁଛନ୍ତି, ମେଡ଼ିସିନ ସବୁ ଦେଉଛନ୍ତି। ଟେଷ୍ଟ ଗୋଟେ 14 ପ୍ରକାର ଟେଷ୍ଟ ଏଇଟା ଦେଇପାରୁଛନ୍ତି ସେମାନେ।
ହଁ, ସତ କହିବା ପାଇଁ ଗଲେ ଇଏ ତ ସୋରଡ଼ାର ଗୋଟେ ବହୁତ ଉପାନ୍ତ ଅଞ୍ଚଳ ଗୌଡ଼ଗୋଠ। ଆପଣ ଗୌଡ଼ଗୋଠ ଛାଡ଼ିଦେଲା ପରେ ଯେତିକି ଗାଁ ଯିବେ, ସେ ପୁରା ଘାଟି ପାହାଡ଼ ପାଣି, ବର୍ଷା ଦିନେ କଟଅଫ୍ ହେଇଯାଏ, ମାନେ ଲୋକ ଆସିପାରନ୍ତିନି, ଯାଇପାରନ୍ତିନି। ବହୁତ ମାନେ 31ଟା ଗୋଟେ ଆମର ଏଠି ସମ୍ପୂର୍ଣ୍ଣ ଅଞ୍ଚଳ ବୋଲି ଡିକ୍ଲେୟାର କରାହେଇଛି, ଯେଉଁଟାକି ମାନେ 365 ବର୍ଷର 365 ଦିନ ଯାକ କୌଣସି ଆମ୍ବୁଲାନ୍ସ ବା ସେଇଠି ପହଞ୍ଚି ପାରେନି। ସେଥିପାଇଁ 31ଟା ଗାଁକୁ ନେଇକରି ଆମର ଏଇଟା ସମ୍ପୂର୍ଣ୍ଣ ମାନେ ଘୋଷଣା କରାଯାଇଛି। ଗୋଟେ କଥା। ଦ୍ୱିତୀୟ କଥା ହେଲା, ଆମେ ସବୁବେଳେ ଚେଷ୍ଟିତ, ଆମର ଷ୍ଟାଫ୍ ସମସ୍ତେ ଏଠି 24 ଘଣ୍ଟା, ଫାର୍ମାସିଷ୍ଟ କୁହନ୍ତୁ, ANM ଦିଦି କୁହନ୍ତୁ, ଷ୍ଟାଫ୍ ନର୍ସ ଦିଦି କୁହନ୍ତୁ, ମୁଁ ସମସ୍ତେ ଆମେ ଏଇଠି କ'ଣ କରୁଛୁ ନା 24 ଘଣ୍ଟା ଆମେ ପ୍ରେଜେଣ୍ଟ ରହିଗଲୁ, ଯାହାଫଳରେ କି ଯେତେ ଯେଉଁ ସମୟରେ ଲୋକ ଆସିଲେ କାହାକୁ ଆମେ କେବେ ମନା କରିନୁ କି କୌଣସି ବି ଆମେ ହସ୍ପିଟାଲରେ କେବେ ତାଲା ପକାଉନୁ। ସବୁବେଳେ ଆମର ହସ୍ପିଟାଲ ସମସ୍ତଙ୍କ ପାଇଁ ଖୋଲା। ଯେତେବେଳେ ବା ଯେତେ ରାତିରେ ଅଧରେ ଆସିଲେ ମଧ୍ୟ ଆମେ ଯେହେତୁ ଏଠି ରହୁଛୁ, ମାନେ ଖବର ଗଲା ମାନେ ଆମର ଷ୍ଟାଫ୍ ମାନେ ଆସି ପହଞ୍ଚୁଛୁ, ପହଞ୍ଚିକି ସେମାନଙ୍କୁ ସେବା ଯୋଗେଇକି ଆସୁଛୁ। ତାପରେ ଗୋଟେ କଥା ହେଲା, ଏଇ ଯେଉଁ ଘାଟି ପାହାଡ଼ ଅଞ୍ଚଳର ଲୋକ ସମସ୍ତେ ତ ଆସିପାରିବେନି ବର୍ଷା ଦିନେ ବା ଆମେ ନିଜେ କ'ଣ କରୁଛୁ, ଦେଖୁଛୁ ଯେଉଁ ଜାଗାରେ ଲୋକ ଆସିପାରୁନାହାନ୍ତି, ସେଇ ଜାଗାକୁ ଆମେ କ'ଣ କରୁଛୁ, ନିଜ ଷ୍ଟାଫ୍ଙ୍କୁ ଧରିକି କିଛି ଔଷଧପତ୍ର ଧରିକି, ଯେଉଁଟାକି ନିହାତି ଆବଶ୍ୟକତା, ସବୁ ତ ଔଷଧ ନେଇହେବନି, କିନ୍ତୁ ଯେଉଁଟା ନିହାତି ଆବଶ୍ୟକତା ସେଇ ମେଡ଼ିସିନ ସବୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚିକି ଲୋକଙ୍କୁ ସେବା ଯୋଗାଉଛୁ।
ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା, ଅସୁବିଧା ସ୍ଥଳରେ ତାଙ୍କ ପାଖରେ ପହଞ୍ଚିବା, ଏଭଳି ଲଗାତାର 2014ରୁ 11 ବର୍ଷ ସେବା ଯୋଗାଉଥିବାରୁ ହସ୍ପିଟାଲକୁ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ କେବଳ ସେତିକି ନୁହେଁ, ଜାତୀୟ ସ୍ତରରେ ମଧ୍ୟ ସମ୍ମାନିତ କରାଯାଇଛି। ଗୌଡ଼ଗୋଠ ହସ୍ପିଟାଲରେ ଅନେକ ବଡ଼ ସୁବିଧା ବା ପରିଚିତ ଅଛି। ଏଠାରେ କଙ୍ଗାରୁ ମଦର ପ୍ରଶିକ୍ଷଣ କେନ୍ଦ୍ର ହୋଇଛି। ଏଭଳି ପ୍ରଶିକ୍ଷଣ କେନ୍ଦ୍ର ସମ୍ପୂର୍ଣ୍ଣ ଓଡ଼ିଶାରେ ତିନୋଟି ରହିଥିବା ବେଳେ ଗଞ୍ଜାମ ଜିଲ୍ଲାର ଗୌଡ଼ଗୋଠ ଗ୍ରାମରେ ଥିବା ଏହା ଏକ ଗୌରବର ବିଷୟ।
ଯେହେତୁ ଉପାନ୍ତ ଅଞ୍ଚଳରେ ନବଜାତ ଶିଶୁଙ୍କ ଓଜନ କମ୍ ରହିଥାଏ, ତେଣୁ ଏଠାରେ ଏଭଳି ପ୍ରଶିକ୍ଷଣ କେନ୍ଦ୍ର ରହିବା ଦ୍ୱାରା ଗର୍ଭବତୀ ମାଆମାନଙ୍କ ପାଇଁ ଏହା ବେଶ୍ ସୁବିଧାଜନକ ହୋଇପାରୁଛି। ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।